ବରିଷ୍ଠ_ନାଗରିକଙ୍କ_ପାଇଁ_ଦିନଟିଏ। ସମାଜରେ ଅବହେଳିତ ନିଃସଙ୍ଗ ଜୀବନଯାପନ କରୁଥିବା ବରିଷ୍ଠ ନାଗରିକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ନୟାଗଡ଼ ସିଭିଲ ସୋସାଇଟି ପକ୍ଷରୁ ନିଆରା କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ଜିଲ୍ଲାର 400ରୁ ଅଧିକ ବରିଷ୍ଠ ନାଗରିକ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ଖୁସିରେ ରହିବା ପାଇଁ ଶପଥ ନେଇଥିଲେ। କେଉଁଠି ମ୍ୟୁଜିକ୍ ଚେୟାର ତ ଆଉ କେଉଁଠି ଚାଲିଥିଲା କ୍ୟାରମ୍ ପ୍ରତିଯୋଗିତା। ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବା ସହ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କେବଳ ସେତିକି ନୁହେଁ, ସମାଜରେ ବରିଷ୍ଠମାନଙ୍କ ପ୍ରତି ଯୁବକମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ବି କରାଯାଇଥିଲା।
କାର୍ଯ୍ୟକ୍ରମଟି ଅତି ସୁନ୍ଦର କାର୍ଯ୍ୟକ୍ରମ, ଆଉ ବରିଷ୍ଠ ନାଗରିକମାନଙ୍କୁ ସବୁ ଏକତ୍ର କରାଯାଇଛି। କାରଣ ମୁଁ କହିବି ଯେ ବରିଷ୍ଠ ନାଗରିକମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପରିବାରରେ ଯେଉଁ ପ୍ରକାର ସବୁ କେତେ ଗୁଡ଼ିଏ କଷ୍ଟ ଭୋଗୁଛନ୍ତି ବା ଦୁସ୍ଥତା ଅନୁସାରେ ଅଛନ୍ତି, ସେଇମାନଙ୍କର କେମିତି ସୁସ୍ଥ ହେଇପାରିବେ, ଭଲ ଖୁସିରେ ସେମାନେ ଜୀବନଯାପନ କରିପାରିବେ, ରହିପାରିବେ, ଏସବୁ ଦୃଷ୍ଟିକୋଣରୁ ରକ୍ଷା କରିକିରି ବା ଚିନ୍ତା କରିକିରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା।
ନିହାତି ଆବଶ୍ୟକତା ଅଛି ସଂସାର ସମାଜ ସୁଧାରିବା ପାଇଁ ଏ ଯେଉଁ ଆୟୋଜକମାନେ ସବୁ ଯତ୍ନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ପିତାମାତାଙ୍କଠୁ ଦୂରରେ ପିଲାମାନେ ରହୁଛନ୍ତି, ପୁଅ ଝିଅମାନେ ସବୁ, ପୁଅ ବୋହୂମାନେ ସବୁ ଚାକିରିଆ, ବୃଦ୍ଧାମାନେ ସବୁ ଅବହେଳିତ ହେଉଛନ୍ତି। ତେଣୁ ସେମାନଙ୍କ ସୁଖ ସୁବିଧା ପାଇଁ, ସେମାନଙ୍କ ଶାନ୍ତି ପାଇଁ ଏସବୁ ଆୟୋଜନ ହେଇଛି।
ଆୱେର କରିବା ପାଇଁକା ଏଇଟା କରିଛୁ। କାର୍ଯ୍ୟକ୍ରମ ଏଥିରେ ବିଭିନ୍ନ ଲୋକଙ୍କୁ ସମ୍ବୋଧିତ କରିବା, ବରିଷ୍ଠମାନଙ୍କୁ ସମ୍ବୋଧିତ କରିବା, ଯେଉଁମାନେ ଷ୍ଟ୍ରିଟ୍ରେ ରହୁଛନ୍ତି ତାଙ୍କୁ ସମ୍ବୋଧିତ କରିବା, ଏଇଟା ଆମର ପ୍ରଧାନ କାମ ଥିଲା। ଆବଶ୍ୟକତା ରହିଛି କ'ଣ, ସମସ୍ତଙ୍କୁ ଆମେ ଏନକରେଜ କରିବା। ଏଇ ବୟସରେ, ପରିଣତ ବୟସରେ ଯଦି କିଛି ଆମେ ନିଜକୁ ଖୁସି ନ ରଖିବା, ଆମେ କେମିତି ଆଗକୁ ବଞ୍ଚି ରହିବା? କେମିତି ବଞ୍ଚି ରହିବା ପାଇଁ ଏଇଟା ଗୋଟେ ଉପାଦାନ ଆମର।